ହାଏ ଫ୍ରେଣ୍ଡ, ନମସ୍ତେ। ବର୍ତ୍ତମାନ ସମସ୍ତେ ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଅଷ୍ଟମୀ, ତେଣୁ ଜଲ୍ଦି କ'ଣ କରୁଛି। ସକାଳ ସେ 3ଟାରେ ଉଠିବା କଥା, ଆସିକି 4:30ରେ ଉଠିଲା ଯେ ଭାରି ପୁରା ବ୍ୟସ୍ତ, କେତେବେଳେ କ'ଣ କରିବ।
ଉଠେଇଦେଲନି ଆଉ।
ମୁଁ ଉଠେଇଲି ପା 3:30ରେ, ଆଲାରାମ ବାଜିଲା ଯେତେବେଳେ।
କହିଦେଇଥାନ୍ତ ପିଠା କରିବୁ।
ହୁଁ, ଆଉ ହେମିତି ମୋତେ କହିଲୁନି। ମୁଁ କହିଲି ତୋର ବୋଧେ ସବୁ ବାଟି ଦେଇଛୁ ତ, ସେ ତ ବାଟି ଦେଇଛୁ ଟୋଟି।
ବାଟି ଦେଇଛି ମୁଁ ସବୁ ବର୍ଷ।
ନଡ଼ିଆ ମୁଁ କହିଲି ସବୁ କରିଛୁ, ଖାଲି ସକାଳୁ କରିବୁ ବୋଲି ଉଠୁନୁ। ଆଉ ମୋତେ ଯଦି କହିଥାନ୍ତୁ ଯେମିତି ହେଲେ ମୋତେ ଉଠେଇବ, ତାହେଲେ ମୁଁ ଉଠେଇକି ବସେଇଥାନ୍ତି ପିଟିକି ସିଧା।
ତମେ ଆଉ ଜାଣିଲେ ପିଠା ହବ।
ଘୋଷାଇଥାନ୍ତି ଗୋଡ଼ ଏକାଥରେ, ଇଆଡ଼େ ଉଠି ପଡ଼ିଥାନ୍ତା। ପିଠା ହବ ମୁଁ ଜାଣିଛି, ମୁଁ କହିଲି ସକାଳେ କାଳେ କରିବୁ।
ଶୁଖିଲାଟାରେ 3ଟାରେ ଉଠୁଛି।
ହଁ, ଗାଧେଇ କରିବା କଥା ଏଇନା ବଦଳିକି କରୁଛି।
ଆଉ କଣ କରିବି, 5ଟା ବାଜିଗଲାଣି।
ହଁ ପରା।
5ଟା ହେଲାଣି ନା?
ହଉ।
5ଟାରେ ସିନା ଉଠିଲି।
ହଁ, ଦି ଜାଗାରେ କରିଦେଲେ ବେଗି ହେଇଯିବ ସିନା, ଗୋଟାକରେ ମୁଆଁ ପିଠା କରାହବ।
ଏଇଟାରେ ଭିଡ଼ା ହେଇଥିଲା।
ଇଟିଲି।
ନାଇଁ।
ଏ ଯୋଉ ମୁଆଁ କରିବା ପାଇଁ ନା ପୁଣି।
ଟାଇମ୍ ଦେଖିକି ଦି ପଟେ ବସେଇଦେବି, ଏଟାରେ ଇଟିଲି ବସେଇଦେବି, ଏଟାରେ ମୁଆଁ କରିଦେଲେ ସରିଲା, ନୁହେଁ କି?
ହଁ, ହଉ।
ତାପରେ ପୁଣି ଏଟା ଇଟିଲି ହେଇସାରିଲେ ହଳଦୀ ପତ୍ର ଏମିତି ଥରେ ପକେଇଦେବି। ହେଇଗଲା, ଏଥିରେ ଆଉ ଗୋଟେ ମୁଆଁ ପକେଇଦେଲେ ହେଇଗଲା।
ହଁ, ହେଇଯିବ ନା।
କରିବି ଆଉ।
ହଁ, 7 6ଟା ଆସି ହେଇଯିବ ନା ସବୁ, ଆଉ 5:30 ହେଲାଣି।
2ଟାରେ ଉଠିବ, ମୋର ପିଠା ଶେଷ ହେଇକି ସକାଳ ଦେଇକି ଠାକୁର ପୂଜା ଶେଷ।
ହଁ।
ଠାକୁର କରିବ ଆଉ।
ଉଠାଗଲା ଆଉ। ନା, ମୋତେ ସିରିୟସଲି ପୁରା ଭଲ କହିଥିଲେ ମୁଁ ଆଉ ଟିକେ ଭଲ
ନା, ଏତକ ଇଟିଲି ପାଇଁ ମାନେ ତେଲ ହଉନି ନା ପତଳା?
ନାଇଁ, ଏତିକି ଥାଉ ନା, ପତଳା ବେଶୀ ପତଳା, ବେଶୀ ପତଳା ଟିକେ କର।
ହଉ।
ଦିଟା ପାଣି ଦେଇଛୁ ତ?
ସାହାଯ୍ୟ କର।
କ'ଣ କରିବି କୁହ? ଖାଇବାକୁ ଖାଲି ସାହାଯ୍ୟ କରିବି, ଖାଇବାରେ ଖାଲି ଖାଇବାରେ ସାହାଯ୍ୟ କରିବି।
ଏ ଯୋଉ ବ୍ରସଟା ଆଣିଲେ ତେଲ ମାରିଦବନି।
କ'ଣ ମାରିବୁ? ବ୍ରସ୍? କାଇଁ, ଏଇଟା ଅଛି ତ। ନିଅ, ଏତିକି ସାହାଯ୍ୟ କଲି।
ତେଲ ଦିଅ।
ତେଲ କରିଦେବି।
ସେଇଟା।
କପଡ଼ା ତ ହାତରେ ପକଉଛି, ତାତି ଜାଣିନୁ ରେ।
ଏଇ ଉପରଟା କିନ୍ତୁ ଅଳ୍ପ ତାତିବ।
ଆଉ ତଳଟା ବେଶୀ ତାତି ଜାଣିନୁ କି? ଉପରଟା କ'ଣ ବେଶୀ ତାତିବ କି? ଆଗ ଇଟିଲି ହବ ନା? ଇଟିଲି ଛାଞ୍ଚ ଆଗ ଟିକେ ଗରମ କରାହେଲା, ତାପରେ ଇଟିଲି କରାହବ।
ଚାଖିଲା ଦେଖିଆ।
କ'ଣ ଚାଖି?
ଲୁଣ।
କଞ୍ଚା ନା?
ଆଉ
ଚାଖିନୁ? କାଲି ଦେଲା, ଲୁଣ ଦେଲା ଆଉ।
ଆଉ ଚାଖିଦେ।
ସେଇଠୁ ଗୋଟେ ଇଟିଲି ହେଇସାରି ମୁଁ ଚାଖିବି।
ନଡ଼ିଆଟା ଥୋଇଦେବ।
ହଁ, ଉପରେ ନଡ଼ିଆ ଥୋଇଦେବ।
ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି ଦେଖ।
ଶୀତ ଦିନଟା ଆଉ।
ଦେଖ, ଚାରିଆଡ଼େ ଲାଗିଲାଣି।
ଅଳ୍ପ ଅଳ୍ପ ଦବୁ, କେମିତି ଫୁଲ ଫୁଲ ଦଉଛୁ କି?
ଆଉ।
ଆଉ ଟିକେ ଅଳ୍ପ ଦଉନୁ।
ଆଉ ଇଟିଲି ଲାଗିନି ବଡ଼ ଦେଖାଯିବ।
ବାହାରିକି ପଦା ପଳେଇବ ଯେ।
ଦେ।
ଏଟା ଫୁଲିବନି ପୁଣି ଆହୁରି କି?
ଫୁଲିବ ତ।
ହଁ, ଫୁଲିବ ଯେ, ଆଉ ଅଳ୍ପ ଦବୁ ନା ଏତେ ଦଉଛୁ?
କମ ଦେଇଦେଲି।
ହଁ, କମ୍ କମ୍ ଦବୁ ଯେ ଫୁଲିବ ନା ଏଟା ଆହୁରି। ଆଉ ବେଶୀ ବଡ଼ ଦେଖୁନୁ, ଏଇଟା ଲାଗିଲାଣି। ଏଇଠି ଏଇଟା କ'ଣ ବାହାରିବ? ବାହାର କଲେ ସେ ଲାଗିଥିବ। ହେତିକି ହେତିକି ଦେଲେ ତା ମନକୁ ହବ ନା। ହଁ, ଯେମିତି ଭିତରେ ରହିବ। ହୁଁ, ହେତିକି ଦେଲେ ତା ମନକୁ ଖେଳେଇକି ଫୁଲିବ ଏଟା।
ଦିଅ ନଡ଼ିଆ। ଏମିତି ମାନେ ଏମିତି ଟିକେ ଟିକେ ନା ଗୋଟେ ଥାଏ?
ନା, ସେମିତି ଦଉନୁ। ହୁଁ। ହଁ, ଏମିତି ରହିଗଲା ଗୋଟେ ଜାଗାରେ ରହିବ, କିଛି ଅସୁବିଧା ନାହିଁ। ଗୋଟେ ଜାଗାରେ ଦେଇଦେ। ଅଠ ହେଉଛି ଏମିତି।
ଓହୋ, ବେଶୀ ହେଇଗଲା।
ହୁଁ, ଏଟା ବେଶୀ ହେଲା ପାଇଁ ମୁଁ କହୁଛି ଅଳ୍ପ ଅଳ୍ପ ଦେ। କେତେ ଦେଇଛି ଦୁଇଟାରେ ସେ ପଦାକୁ ପଳେଇ ଆସିବ। କାଢ଼ି ଦଉନୁ ଟିକେ ନହେଲେ। କାଢ଼ିଦେ ଟିକେ।
ନଡ଼ିଆ।
ହଁ, କାଢ଼ିଦେ, କରୁ କାଢ଼ିଦେ।
ଆଉ ହବନି।
ହବ, ଚାମଚରେ କାଟି, ଚାମଚରେ।
ଚାମଚରେ।
ଇଟିଲିଟା ଚକୁଳି ପିଠା ହେଇଗଲାଣି।
କୋଉ କାଢ଼ିବି?
ଏଇଟା କରୁ କାଟି।
ନଡ଼ିଆ ପଡ଼ିଯିବି ଆଉ ହବନି।
ଏମିତି ଆଣୁନୁ, ଏମିତି ନେ, ଏଇପଟୁ ନେ।
ଓହୋ। ଯାହାହେଲେ ଖେଳେଇ ହେଇଗଲା।
ଘରେ ବସିଯିବ ପୁଣି।
ଥାଉ।
ଚାମଚ ନାହିଁ, ଚାମଚ ନାହିଁ, କାଟିଦେଲେ ହେଇଯିବ ଟିକେ।
ବାଗ ହବନି, ଥାଉ, ଆଉ କୋଉଥିରୁ କାଢ। ଖଣ୍ଡିଆ ଦେଖାଗଲା।
ଏ ଖେଳିଯିବ, ତା ବସିକି ଫୁଲିଯିବ।
ଥାଉ।
ଏଇଟା ଠିକ୍ କାଟି କରିଦେଉନୁ। ଭିତରେ ହେଲେ କ'ଣ ହେଉଛି? ନଡ଼ିଆଟା କ'ଣ ଅସୁବିଧା ହେଉଛି? ନଡ଼ିଆଟା ପାଟିରେ ଲାଗିଲେ କ'ଣ ଖାଇଲା ବେଳେ।
ହବନି?
ହୁଁ।
ହେଲା ତ?
ହଁ, ହେଲା।
ହଉ। ତାପରେ ଏଇଟା।
ଏଥର ଲାଗିଯିବ ପିଠା ପିଠା ଲାଗିଯିବ ଆଉ। ହଁ, ଚଳିବ।
ଏଟାରେ ଅଳ୍ପ ଅଳ୍ପ ଏଇଟା ଦେବି ଆଉ।
ହୁଁ। ନା, ବିରିଟା ଫୁଲିଯିବ ନାଇଁ, ପିଠାଟା ଫୁଲିବ ଯେ ନା। କହିଲି ବିରିଟା ଫୁଲିଯିବ ନା, ପିଠାଟା ଫୁଲିବ, ସେ ଅନୁସାରେ ଦେବୁ ଆଉ।
ମୁଁ 4 ମାଣେ ଚାଉଳକୁ 2 ମାଣେ ବିରି ଦେଇଛି। 3 ମାଣେ ଚାଉଳରେ ମାଣେ ବିରି ଦେବା କଥା। 6 ମାଣେ ଚାଉଳରେ 2 ମାଣେ ବିରି ଦେବା କଥା। ମୁଁ 4 ମାଣେ ଚାଉଳକୁ 2 ମାଣେ।
ହଁ, ମଲା।
ଫେଣିବାକୁ ପଡ଼ିବନି।
ବେଶୀ ଫୁଲିବ ନାଇଁ କି? ବିରିଟା ଟିକେ ଫୁଲିବ ବେଶୀ ଆଉ ନା।
ଦେଖିଲ ଏତିକି?
ହଁ, ହାତୀ ଦେଇଦେଲେ ହବ ଠିକ୍। ହଁ, ଏମିତି ସାଇଜ୍ ହେଲେ ଠିକ୍, ଭଲ ଦେଖାଯିବ, ଭଲ ଟିକେ ବାହାରିବ। ଆଉ ଏଇଟା ବେଶୀ ବେଶୀ ଦେଇଦେଲୁ। ତୁ ଟିକେ ସ୍ପିଡ଼ କରୁନୁ ହାତ, ଏତେ ସ୍ଲୋ କଲେ ହବ କି?
ଯୋଉ କାମଟା କଲେ ଡର।
ଡରୁଛୁ କ'ଣ? ଏଇଟା କ'ଣ ଏଠି ଜେଲ୍ ହବ କି? ଜୋରିମାନା ପଡ଼ିବ, ପୋଲିସ ବାନ୍ଧି ନେବ।
ନାଇଁ, ତମେ ଖାଇଲା ବେଳେ ଖାଇବ।
ହୁଁ, ଖାଇବଲା ଆସିକି। ତୁ ତ ଏମିତି ସବୁଦିନ ଅଲଣା କରିଦେଉଛୁ ତରକାରୀ, ଆମେ ଖାଉଛୁ ନା ନାଇଁ? ଆଉ ହେମିତି ଆଉ ଏଇଟା କ'ଣ କାହାକୁ ଦେବୁ ବୋଲି ସେ ବାହାରୁନି ବୋଲି ନାଇଁ ଦିଆ, ବାହାର ଲୋକ ଦିଆହବ ତ। ଆଉ ଭଲ ହେଇ କରି ଦେଇଥା ଆଉ।
ଘର ଲୋକ ହେଲେ କିଛି ନାହିଁ।
ସରିଲା ତିନି ଥାକିଆ ଇଟିଲି ବସା। ଏଇଟା କାହିଁ ରହିଲା? ଏଇଟା କାହିଁ କରୁ? ପଡ଼ିନି, ପଡ଼ିନି ହବ।
ଚଳିବ। ଏ ରୋଷେଇ ନା ତାତିଗଲାଣି।
ମୁଆଁ ପିଠା ବସିବ ନାଇଁ? ହଁ, ବାଫିଲାନି ତ ଆଉ।
ଏଥିରେ କ'ଣ ତେଲ ଦିଆଯିବ?
ନାଇଁ, ଏଇଟା କଦଳୀ ପତ୍ର ଦେବୁ, ତେଲ କଣ? ଦବୁ ଯେତେ ବସିବ ତ ନା।
ହେଲା ତ?
ଏଇଟା ଭିତର ପଟୁ ଦଉନୁ। ଏଇଟା ଭିତର ପଟକୁ ଦେ। ହଁ।
ଖୋଲିଦେବୁ।
ଥାଉ ଥାଉ।
ହେଲାନି?
ହୁଁ।
ଏତିକି ଲୁଣ।
ହୁଁ।
ଏତିକି ଆଉ ଦେବାକୁ ପଡ଼ିବ।
ଏତିକି ହବ।
ଚାମଚରେ ଜଣା ପଡ଼ିବ।
ମିଶେଇଥିଲୁ ପରା?
ମିଶେଇନି।
ମିଶେଇନୁ କିଛି? ଆଉ ଇଟିଲିଟା କଲୁ, ମିଶେଇଲୁ?
ଇଟିଲି ଯୋଉ ଦେଇଥିଲି ଦେଲି।
ହଁ, ଓ ସେଦୁଆରେ କିଛି ଦେଇନୁ ଆଉ କାଲି କିଛି ଦେଇନୁ? ଆଜି କଲାବେଳେ ଦେବୁ। ହଁ, ଗୋଟାକରେ ଗୋଟେ ମୁଆଁ ନାଇଁ? ଏତିକି ସେଦୁଆରେ ଗୋଟେ ମୁଆଁ। ଏଥିରେ କେତେଟା ଇଟିଲି ହେବ?
21ଟା।
21ଟା ଇଟିଲି ହେବ ଗୋଟେ ମୁଆଁରେ ନା? ମୁଆଁ ପିଠା ଯୋଡ଼େ ଗୋଟେ ଯୋଡ଼େ କରେ, କଣ ମୁଆଁ ପିଠା କିଛି କାମ ନା।
2ଟା କରିବି।
ବେଶୀ ଟାଇମ୍ ଟେକିଂ ହେଉଛି ନା ଗ୍ୟାସ୍, ପୁରା ଘଣ୍ଟେ ଯାଉଛି ଗୋଟେ ମୁଆଁ କଲା ଆସିକି ନା। କଦଳୀ ପତ୍ର ପା ନରମ ଗଲାଣି। ହବ, ଚଳିବ।
ନରମରେ ଜଳିବ, କିଛି ଅସୁବିଧା ନାହିଁ।
ତା ଉପରେ କଦଳୀ ପତ୍ର ଦିଆହବ ନା?
କାହା ଉପରେ? ନାଇଁ, ଉପରେ
ହଁ, ସବୁ ଥାଳି ହେଇଯିବ।
ଆଉ ଟେଷ୍ଟ କରୁନା ପିଞ୍ଚ ମାଜିକି ନା ହେଲା କି ନା ହେଲା।
ହବ ଏତିକି ନୁହଁ? ହଉ, ଛୋଟ ଛୋଟ କରି ସିଝିବନି ଭିତରେ ନୁହଁ କି? ଗଲାରେ ପାଣି ଟିକେ ଫୁଲ ଗ୍ୟାସ୍ ଦେଇଦିଏ ନୁହଁ, ଶୁଖା ହେଇଯିବ।
ସବୁ କରିଦିଏ, କରାଡ଼ି ଦେଇଦେ। ସ୍ପିଡ଼ି ସ୍ପିଡ଼ି ତ ଦେଇଦେବୁ, ଯେମିତି ପାନରେ ମସଲା ଦିଅନ୍ତି। ଏତେ ଲେଟ୍ କ'ଣ କରୁଛୁ? ଏଇ କରଡ଼ି ଦେଲୁ, ଏଇ କରବୁ। ହଁ, ଏଇଠି ଟିକେ। ହଁ, ହବ।
ହବ। ତାପରେ ଆଉ ସେଥିରେ ଦିଆହବନି?
ନାଇଁ, ଘୋଡ଼େଇ ଦେ। ପାଇବଟା? ପାଇବ।
ନା, ଥାଳି ଘୋଡ଼େଇ ଦେବି।
ଦେଖିବା, ଏଇଟା ଭଲ। ଏଇଟା ଦେଖିଲୁ କଡ଼େଇ, ଏଇଟା ଏକା ସମାନ। ଏଇଟା ରସ, ଏଇଟା ଘୋଡ଼ାନା।
ସେଇଟା।
ଛୋଟିଆ ହବ। ହୁଁ, ହବ, ଏଇଟା ହବ।
ହେଲା।
ହୁଁ, ଏଟା ଦେଲେ କ'ଣ ଗ୍ୟାସଟା ଟିକେ ରହିବ ବେଶୀ ନା ଭିତରେ।
ଏଇଟା ହଳଦୀ ପତ୍ର ମିଳିଲାନି ଆଉ।
ଅଛି ତ, ଏଇଟା କାଟିକି ସାଇଜ କରିଦେଲେ ହବ, ସାଇଜ ହବ।
ହବ ପାଣି।
ପାଣିରେ ପଡ଼ିଛି।
କରାହୁଏ। ଏଇଟା କ'ଣ କାମ?
ଭିତରେ ହଳଦୀ ପତ୍ର ଦେଇକି କଦଳୀ ପତ୍ର ଘୋଡ଼େଇକି କରିଦେଲେ ବି ହବ। ଭିତରେ ଖାଲି ହଳଦୀ ବାସ୍ନା ହବ।
ମୋ ଗୁଡ଼ା ଟିକେ ମୁଁ ମନେ ନାହିଁ ତ, ଆମେ ଯାଇଛୁ 15 ଘଣ୍ଟା ଚାଲି।
ମଲା, ମୁଁ ଗଲି 3 କିଲୋମିଟର ଚାଲିକି ଆଇଲି।
ମୁଁ ଏଇଟା ଏଇଟା କହିଥିଲି ଲୁଣ ଦେଇକି।
ମଲା।
ନାହିଁ।
ତତେ ମୁଁ କହୁଛି ବା, ଯାହାହେଲେ ହେଇଥିବ।
ଯାହାହେଲେ ଗୋଟେ ଭୁଲ ହବ।
ହଁ, ମୁଁ ତ କହୁଛି ଲୁଣ ଦେଇଛି ନା, କହିଲୁ ହଁ ଲୁଣ ଦେଇଛି।
ନାଇଁ, ତସଲାରେ ଯଦି ଦେଇଥାନ୍ତେ ତାହେଲେ ସବୁ ଭଲ ହେଇଥାନ୍ତା। ହେଇଟାରେ ଦେଇଛି, ଏଇଥିପାଇଁ ଏଇଟା ଅଲଗା ରଖୁଛି, ଏଇଟା ଆମେ ଖାଇଦେବା।
ହଁ, ଏଟା ଲୁଣ ମଡ଼େ ମଡ଼େ ଖାଇବା ଆଉ ଲୁଣ ପାଣି କରିକି, ଲୁଣ ପାଣି କରିବା, ମଡ଼େ ମଡ଼େ ଖାଇଦେବା। ଆଉ ଏଇଟା କି କଣ୍ଡେଇ ନୂଆ ଡ୍ରେସ୍ ଦେଖିବା।
ତମେ ସିନା
ବୋପା ମା।
ହଁ।
ସୁନ୍ଦରୀ ପୁରା ହିରୋଇନ। ବୋପା, ପଛ କରେ କ'ଣ ପକ୍ଷୀ ଲାଗିଛି, ଉଡ଼ିବୁ କି?
ସେ ପୁରା ପରି।
ଆଜି ଉଡ଼ିବୁ? ହଁ, ଦେଖିବା, ଆଜି ଉଡ଼ିବୁ ଦେଖିବା। ପୁଅ ଝିଅ କିରେ, ଆଜି କ'ଣ ନିଦ ମନକୁ ଭାଙ୍ଗିଗଲା, ଉଠାଇନି? ଆଁ ଅରେ, ଆଜି ଅଷ୍ଟମୀ, ନୂଆ ପିନ୍ଧିବ ବୋଲି, ନୂଆ ପିନ୍ଧିବ ବୋଲି ମନ ଭାଙ୍ଗି ଯାଇଛି ନିଦ ନା? ଦେଖିବା ଓଲଟା କ'ଣ ପିନ୍ଧିଛି, କାହିଁ କ'ଣ ଓଲଟା ପକ୍ଷୀଟା? ଓହୋ, ହଁ, ଉପର ତଳ କରିଦେବା, ରହିଥା, ସଜ କରିଦେବା।
ସେ କଣ ବେକରେ ଦେଇଛି, କାନ୍ଧରେ
କାନ୍ଧରେ ଦେବଡ଼ା ଝିଅ ର, ମୁଁ ସଜେଇ ଦେବି ଝିଅ କଥା। ଅମନର ନୂଆ ଡ୍ରେସ୍ ଦେଖନ୍ତୁ, ଭଲ ଲାଗୁଛି ଝିଅ? ଗୋଟେ ଝିଅର ଦେଖନ୍ତୁ ନୂଆ ଡ୍ରେସ୍। ବୋପା, ପୁରା ତ ହିରୋଇନ୍। ଦେଖନ୍ତୁ କେନ୍ତା ଷ୍ଟାଇଲରେ ପ୍ୟାଣ୍ଟ କିଣିଛି ଦେଖିବା, ବୋପାଲ ଷ୍ଟାଇଲ। ଆଉ ଏଠି ତ ଆମ କଣ୍ଡେଇ, ଇଂଲିଶ କଣ୍ଡେଇର ପୁରା ଆଜି ପକ୍ଷୀ ଲାଗିଛି, ଆଜି ଉଡ଼ୁଛି ଖାଲି। ଆଉ ବୋପାଲ, ଉଡ଼ିଯିବ ଆଜି ଉପରକୁ ଆଉ ଆକାଶକୁ।
ତମେ ଲଗେଇବନି ଚନ୍ଦନ?
ନାଇଁ, ମୁଁ ଗାଧେଇନି, ତମେ ଲଗା। ତମେ ଅଷ୍ଟମୀ, ତମେ ନୂଆ ପିନ୍ଧିବ ନା ଆଉ ଆମେ କ'ଣ ଲଗେଇବୁ? ଚାଲିଗଲେ କ'ଣ ଅସୁବିଧା ହେଉଛି? ଏ ତ ଯୋଉଠି ଫୋନ୍ କର, ମୁଁ ଏଠୁ ଲୋଟି ପଳେଇ ଆସିବି। କାନ ଗୋଟେ କଣା କରିଦିଅ ଦେ, ଗୋଟେ କଣାଟେ କଥା କାନରେ ଗେଞ୍ଜି ଦେବା। ଆଉ କେମିତି ଗେଞ୍ଜି ଆଉ ଫୁଲଟା? ଦିଟା ମୁଆଁ ପିଠା କରିସାରିଲାଣି।
ମୁଁ ଏଇଟା ଖାଇବି।
ଆଉ କରିବୁ କି ମୁଆଁ ପିଠା?
ନାହିଁ, ହଳଦୀ।
ଖାଲି ହଳଦୀ ପତ୍ର କରୁଛୁ। ହଁ।
ମତେ ଟିକେ ଫୁଲ ଲଗେଇ ଦବରେ।
ଇଟଲି ସରିଲା ଏତିକି ନା, ପଛ କରିବା ନା? ଏଣ୍ଡୁରି ପତ୍ରର ପିଠା କରାହବ।
ମୁଁ ଖାଇବି ଏଇଠୁ ସାତଟା।
ତୁ ଗୋଟେ ଖାଇଲା ଆସି ପଡ଼ିଥିବ ଆଡ଼େ ଫିଙ୍ଗେଇ।
ନା ନା, ମୁଁ ଖାଇବି ସାତଟା।
ଗୋଟେ ଟଙ୍କା ହେବ ନା ଆଉ ଗୋଟେ ଦେବୁ? ଏମିତି କରିବୁ। ହଁ, ଭିତରେ ରହିବ ନା ପୁର ନା, ଚାପିଦେଲେ ଭିତରେ ପୁର।
ଏଟା ପୁଣି ଏମିତି ଚାପି ଦେଲେ ଲମ୍ବିଯିବ ନା, ସେଥିପାଇଁ ଏଟା ଛୋଟିଆ ଦିଆଯାଏ। କଣ ବେଶୀ ବେଶୀ ଦେବି ନା କଣ ଦେବି?
ସେତିକି ଆଉ।
ଏଇ ଦେଲେ ତାର ବାଗିବ।
କଣ୍ଢେଇ ଭଲ ଦେଖାଯାଉନି ଲୋ। ଆଉ ଗୋଟେ ଟିକି ଲଗେଇଥିଲେ ହେଇଥାନ୍ତା। ଭାଇ ଟିକି ଲଗେଇ।
ତ କେତେ ଧରିବ ତାହେଲେ ଧରିବ?
ହୁଁ, ଆଉଛି।
ପାଞ୍ଚଟା କ'ଣ ବେଶୀ ଧରିବ?
ବେଶୀ ଧରିବେନି।
A few moments later.
ନା ନା, ଆମେ ଯାଉଛୁ, କିଏ ହଇରାଣ ହବ କହିଲ?
ଠିଆ ହେଲା ବାବା, ଠିଆ ହେଲା।
ଆଣିବେ ମନା କଲେ ପରା। ଆଉ ଫୋନ କରିଦିଅ।
ହାଇ ହାଇ, ତୋର ନଖ ବେଶୀ ଅଛି, ନଖ।
ତାହେଲେ କେତେ କହିବି?
ଆସିକି କୁକୁରା ଖେଳୁଛୁ ଆସିକି। ଝିଅ, ଚାଲ ଘରକୁ। ଡ୍ରେସ୍ ପଚରା ହେଲାଣି ତମର ସବୁ ନୂଆ ଡ୍ରେସ୍ ଆଜି। ଆଉ ଆଜି ଆମେ ଆସିଛୁ ନାନୀ ଘର ଗାଁକୁ କାଣ୍ଡବାନ୍ଧା ଅଷ୍ଟମୀରେ ବୁଲି। ଦେଖନ୍ତୁ, ନାନୀ ତା ବାଇରେ କେତେ କଥା ଲଗେଇଛି, ଶାଗ, ବିନି, ଆଳୁ, ଧନିଆ ପତ୍ର। ବହୁତ ଭଲ ହେଇଛି। ଓ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.